ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ତ ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ତା ଫଳରେ ଆମେ କ'ଣ କରିବୁ ନା, ଆମେ ଯେତେବେଳେ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ କରିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ ଏବଂ ସର୍ବପ୍ରଥମେ ନ୍ୟୁଜ୍ଟି ବିଷୟରେ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଆଲୋଚନା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆସିଯାଇଛି ଗୋଟିଏ ନୋଟିଫିକେସନ୍। ଏଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, 14152, 9/10/2020 ଡେଟେଡ଼ ରହିଛି ଆଜିର। ତ ଦେଖନ୍ତୁ, ଏଇଟା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି। Availability of teachers at their respective headquarters, ହେଡ଼କ୍ୱାର୍ଟର୍ସରେ present ରହିବା ପାଇଁ କୁହାଯାଇଛି। Madam or sir, on the subject cited above, I am to say that it has come to the notice of the government that some teachers have moved from their respective headquarters districts to their native districts, other places after the closure of the schools due to pandemic situation arising out of COVID-19 and issue of notification to that effect by this department on 23/3/2020। ତ 23/3/2020ରେ ଯେଉଁ ନୋଟିଫିକେସନ୍ଟି ହେଇଥିଲା ଗଭର୍ଣ୍ଣମେଣ୍ଟର, ତ ସେମାନଙ୍କୁ ଯେଉଁ ସ୍କୁଲର ବର୍ତ୍ତମାନ ବନ୍ଦ ହେଇଯାଇଥିଲା। Shutdown and lockdown norms and communication has been restored in the meantime. All teachers are required to stay at their respective headquarters. ତେଣୁ ବର୍ତ୍ତମାନ ସମସ୍ତ ଟିଚରମାନଙ୍କୁ ଅନୁରୋଧ କରାଯାଉଛି ନିଜର ହେଡ଼କ୍ୱାର୍ଟରରେ ରିମେନ୍ ପ୍ରେଜେଣ୍ଟ ରହିବା ପାଇଁ। Instruction is being issued by this department for taking up of cleaning activities of school campus and other school infrastructures, including restoration of drinking water, smooth functioning of toilets and kitchens, which has been lying idle for last 6 months. As all of you know, teaching activities have been taken up through online mode, for which availability of teachers at their respective headquarters is also desirable. ତ ଏଥିପାଇଁ କୁହାଯାଇଛି, ଯେଉଁ 6 ମାସ ଧରି, ଦୀର୍ଘ 6 ମାସ ଧରି ସ୍କୁଲ ଗୁଡ଼ିକ ବନ୍ଦ ପଡ଼ି ରହିଛି, ଡ୍ରିଙ୍କିଂ ୱାଟର ଆଉ ଆପଣଙ୍କର ହେଉଛି ଟଏଲେଟ୍ସ ଆଉ ଯେଉଁ ଆମର କିଚେନ୍ ରୁମ୍, ସେଗୁଡ଼ିକ ସବୁ ଇଡିଲ୍ ହେଇକି ରହିଛି, ମାନେ ସ୍ଥାଣୁ ଭଳି ରହିଛି। ଆପଣମାନଙ୍କୁ ସେମାନେ ସେଗୁଡ଼ିକ ସବୁ ଆକ୍ଟିଭ୍ କରିବା ପାଇଁ କୁହାଯାଇଛି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଶିକ୍ଷକମାନଙ୍କୁ ଦିଆଯାଇଥିଲା ଗାଇଡ଼ଲାଇନ୍ ଟିଚିଂ, ଅନଲାଇନ୍ ଟିଚିଂ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ରହିବାକୁ ପଡ଼ିବ ହେଡ଼କ୍ୱାର୍ଟରରେ, ତ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ। Further, government has prepared an action plan. ତ ଏଇଟା ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବର୍ତ୍ତମାନ ରହିଛି କ'ଣଟି? ହଁ, government has relaxed which will be rolled out very soon. For successful implementation of this campaign, participation of all teachers is absolutely required so that IEC material approved by government can reach to the students, parents and community. The detail of the action plan will be intimated separately. ଯେଉଁ IEC ଆପଣଙ୍କର ଯେଉଁ ରହିଛି ମ୍ୟାଟେରିଆଲ ଗୁଡ଼ିକ, ସେଗୁଡ଼ିକ ପିଲାଙ୍କ ପାଖରେ ଆଉ ଗାର୍ଡ଼ିଆନଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଗୋଟେ ସେପାରେଟ୍ ନୋଟିଫିକେସନ୍ ଆସିବ। ତ ସେଥିରେ ସମସ୍ତ ଶିକ୍ଷକ ରହିବେ, ଇନକ୍ଲୁଡ଼ ହେବେ ସେଇ କାର୍ଯ୍ୟକ୍ରମରେ, କୋଭିଡ଼-19 ଆୱାରନେସ୍ ପ୍ରୋଗ୍ରାମରେ। Under the above circumstances, you are instructed to ensure the availability of teachers at their respective headquarters and pre-COVID-19 status should be maintained in all the educational institutions. Any deviation will be viewed seriously. ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ସେଣ୍ଟେନ୍ସଟି କ'ଣ ରଖିଛି। ଆପଣ ଯଦି ୟା ଭିତରେ ଡେଭିଏସନ୍ କିଛି କରୁଛନ୍ତି, ଏଗୁଡ଼ା ସିରିୟସଲି ନିଆଯିବ। ତ ନିଶ୍ଚିତ ଭାବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ଟି। ଆପଣଙ୍କୁ ଦେଖନ୍ତୁ, copy forward to all collectors and DMs, copy forward to DC, SPD, OSEPA, TSERT, ସବୁ ଡିପାର୍ଟମେଣ୍ଟକୁ କପି ଫରୱାର୍ଡ଼ କରିଛି, copy forward to all DPC and all block education officer. ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ନ୍ୟୁଜ୍ ଅପଡେଟ୍, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ। ତ ଆମେ କହି ରଖୁଛୁ, ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯାହା ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣମାନଙ୍କୁ ସିଧା ନୋଟିଫିକେସନ୍ ଯିବ ଏବଂ ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।